ଆପଣଙ୍କୁ ଏତେ ସର୍ଟ ନୋଟିସରେ ଅଫିସ ଆୱାର ବାହାରେ ଆପଣଙ୍କୁ ଆମେ ଅନୁରୋଧ କଲୁ ଗୋଟେ ଛୋଟ ପ୍ରେସ୍ କନଫରେନ୍ସ ପାଇଁ। ଆର ଆବଶ୍ୟକତା ଏଥିପାଇଁ ପଡ଼ିଲା, ଆମେମାନେ ଗତ କିଛି ଦିନ ମଧ୍ୟରେ ବାରମ୍ବାର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବେଆଇନ ବାଲି ଚାଲାଣ ହେଉଛି, ଚୋରା ଚାଲାଣ ହେଉଛି ଏବଂ ଇଟା ଭାଟି କାର୍ଯ୍ୟ କରୁଛି ବେଆଇନ ଭାବରେ, ଆ ଉପରେ ବହୁତ ଆଲୋଚନା ହେଇଛି ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆରେ।
ତମେ ଯଦି ସବୁଆଡ଼ୁ
କିନ୍ତୁ ଆ ଉପରେ ଆମେ ପାଖାପାଖି ମାସେ ତଳୁ ପଦକ୍ଷେପ ମଧ୍ୟ ନେଇଥିଲୁ, କିନ୍ତୁ ଆଜି ଗୋଟେ ଠୋସ୍ ପଦକ୍ଷେପ ଆମେ ନେଇଛୁ। ଏସ୍ପି ଆଉ ଜିଲ୍ଲାପାଳଙ୍କର ଜଏଣ୍ଟ ସିଗ୍ନେଚରରେ ଆମେ ଗୋଟେ ଅଫିସ ଅର୍ଡର ମଧ୍ୟ ଇସ୍ୟୁ କରିଛୁ, ଯେଉଁଠିକି 7ଟା ଟିମ୍ ଆମେ କରିଛୁ। ତହସିଲଦାର ମାନେ ମ୍ୟାଜିଷ୍ଟ୍ରେଟ୍ ହିସାବରେ ସେ ଟିମ୍ରେ ଅଛନ୍ତି, କନସର୍ନ ଆଇଆଇସି ମାନେ ସେ ଟିମ୍ରେ ରହିବେ। ଏତଦ୍ ବ୍ୟତୀତ 3-4 ଜଣ ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଟିମ୍ରେ ରହିବେ ଏବଂ ଏସ୍ପି ମହୋଦୟ ମଧ୍ୟ ରାଜି ହୋଇଛନ୍ତି, 2-3 ଜଣ ପୋଲିସ ପର୍ସନାଲ, ପୋଲିସ ଫୋର୍ସ ମଧ୍ୟ ସେ ଟିମ୍ରେ ରଖିବେ। ଏଇ ଟିମ୍ ଗୁଡ଼ିକୁ ଆମେ ଭାଗ ବାଣ୍ଟି ଦେଇଛୁ। ଆମର 29 ଗୋଟି ସୋର୍ସ ଅଛି, ତା ଦେହରୁ 2ଟି ସୋର୍ସ କେବଳ ସୈର ଉତ୍ସ ଯେଉଁଟା ଆଇନଗତ ଭାବେ କାର୍ଯ୍ୟ କରୁଛି, ଆଉ 27ଟି ସୋର୍ସ କାର୍ଯ୍ୟ କରୁନାହିଁ। 8ଟି ସୋର୍ସ ଡିଫଲ୍ଟର ଅଛନ୍ତି ଏବଂ ଅଲଗା ସୋର୍ସ ଗୁଡ଼ିକ ଡିଏସ୍ଆର୍ ଯାଇଛି ଏବଂ ସେଟା ଅକ୍ସନ୍ ହେଲେ ସେମାନେ କାର୍ଯ୍ୟକ୍ଷମ ହେବେ। ସେ ଯାହା ହେଉନା କାହିଁକି, ଆମେ ଆଜି କାଲିଠୁ ଆଜି ଭିତରେ ଆଳି ଆଉ କେନ୍ଦ୍ରାପଡ଼ା ସଦର ଅଞ୍ଚଳରୁ 5 ଗୋଟି ହାଇୱା, 6 ଗୋଟି ଟ୍ରାକ୍ଟର ଜବତ କରିଛୁ, ଥାନାରେ ମଧ୍ୟ ରଖାଯାଇଛି। ମହାକାଳପଡ଼ା ଆଉ ଗରଦପୁରର ଇଟାଭାଟି ଯେଉଁ ବେଆଇନ ଭାବେ ଇଟାଭାଟି କରାଯାଇଥିଲା, 17ଟି ଇଟାଭାଟି ବିରୁଦ୍ଧରେ ଜରିମାନା ଆଦାୟ କରାଯାଇଛି। ମହାକାଳପଡ଼ାର 15ଟି ଏବଂ ଗରଦପୁରର 5ଟି ଇଟାଭାଟି। ଫେବୃଆରୀ 15 ତାରିଖରେ ଆମେ ଗରଦପୁରର ବିଞ୍ଚଣା ଓ ମାର୍ଶାଘାଇ ତହସିଲର ତୁଣୁପୁର ଅଞ୍ଚଳରୁ 24ଟି ହାଇୱା ଏବଂ 4ଟି ପ୍ରୋକ୍ଲେନର ମେସିନ୍ ମଧ୍ୟ ଜବତ କରାଯାଇଥିଲା। ଆଜିର ନିଷ୍ପତ୍ତି ଅନୁଯାୟୀ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ପ୍ରତିଦିନ ଏଇ ଯେଉଁ ଆମର 7ଟି ଟିମ୍ ଗଠନ କରାଯାଇଛି, ତାଙ୍କର କାର୍ଯ୍ୟ ଉପରେ ସନ୍ଧ୍ୟାବେଳେ ଆଲୋଚନା କରିବେ। ଟିମ୍ ମେମ୍ବରମାନଙ୍କ ସାଙ୍ଗରେ ଭର୍ଚୁଆଲ ମିଟିଂ କରି ଆଲୋଚନା କରିବେ। ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସବୁବେଳେ ଟିମ୍ମାନଙ୍କ ସମ୍ପର୍କରେ ରହିବେ। ଯଦି କେଉଁଠି ଆଡ଼ିସନାଲ ମ୍ୟାନ୍ ପାୱାର କି ପୋଲିସ ଫୋର୍ସର ଆବଶ୍ୟକତା ହୁଏ, ତାହେଲେ ତାଙ୍କୁ ଯୋଗାଇ ଦିଆଯିବ। ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବେଆଇନ କାର୍ଯ୍ୟକଳାପକୁ ଜିଲ୍ଲାରେ ବରଦାସ୍ତ କରାଯିବ ନାହିଁ। ବାଲି ଏବଂ ଖଣିଜ ପଦାର୍ଥର ଅବୈଧ ଉଠାଣ ଏବଂ ପରିବହନ, କୌଣସି ବେଆଇନ ଜିନିଷକୁ ଆମେ ବରଦାସ୍ତ କରିବୁ ନାହିଁ। ଏତଦ୍ ବ୍ୟତୀତ ଇଟାଭାଟି ଯେଉଁଗୁଡ଼ାକ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାର ଯେଉଁମାନେ ଏସବୁ କାମରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଆଗାମୀ ଦିନମାନଙ୍କରେ ସେ ବେଆଇନ ଭାବେ ଚାଲାଣ ହେଉଥିବା ବାଲି ଆଉ ଇଟାଭାଟିରେ ସମ୍ପୃକ୍ତ ରୁହନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟୋଗରେ ନିଆଯିବ। ନାଇଁ, ସବୁଗୁଡ଼ାକ ପାଇଁ ଆଜି କରାହେଇଛି।
ସେ ଯୋଉ ଦୁଇଟି ସୋର୍ସ
40,000 କ୍ୟୁବିକ ମିଟର।
କେତେ ଏରିଆ? କେତେ ଏରିଆ?
40,000 କ୍ୟୁବିକ ମିଟର ବାଲି।
ସେ ଏରିଆ ବିଷୟରେ ତ ଆମେ ଏତେ ମାଇନିଂ ଅଫିସର ନାହାନ୍ତି ଏବେ, ସେ ଡିଲ୍।
ଆମେ ମାଇନିଂ ଅଫିସରକୁ କହିକି ଆମେ ଅର୍ଡର ଏକ ବାର କରାଇଦେବୁ କି କ'ଣ, ଏକ ବାର ସେ ସାଇଟ୍ ଯାଇକି ସର୍ଭେ କରିଦେବୁ।
ସେଇଟା ବି ଆପଣଙ୍କୁ ଦେଇଦେବୁ ଆମେ।
ହଁ, ଆମେ ଦେଇଦେବୁ।
ଯୋଉଟା ଆପଣ ପଚାରୁଛନ୍ତି।
କ୍ୟୁବିକ ମିଟର କେତେ?
ହଁ,
ପଇସା
ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୋଉ ସୋର୍ସ ଆପଣ ପଚାରୁଛନ୍ତି, ସେ ଦୁଇଟି ସୋର୍ସରୁ କେତେ କେତେ, କୋଉ ସୋର୍ସରେ କେତେ କ୍ୟୁବିକ ମିଟର ଆମେ ଉଠେଇ ପାରିବୁ, ତାର ମଧ୍ୟ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେବୁ। ମାନେ
କୋଉ କୋଉ ମେସିନ୍ ୟୁଜ୍ କରାଯିବ ବାଲି ଉତ୍ତୋଳନ ପାଇଁ?
ସେ କୁହାହେଇଛି semi automatic machine, semi automatic.
ପାଖରୁ ବାଲି କଟାଯାଉଛି।
ତା କାଟଗୋରୀ କୋଉଟା ଆସୁଛି?
ନାଇଁ, ସବୁ ଗୁଡାକ ଉପରେ ଶୁଣନ୍ତୁ, ମୁଁ ଥରେ କହିଦେଲି। ଯେତେ ବେଆଇନ କାର୍ଯ୍ୟକ୍ରମ, ପୋଲ ପାଖରୁ ମାଟି ଉଠାଯାଉଛି, ମହାକାଳପଡ଼ାରେ ବେଆଇନ ଭାବେ ଇଟା ଭାଟି କାର୍ଯ୍ୟ କରୁଛି, ଏବେ ବସପୁର ଏବେ ପାଖରେ ଅଛି, ସେଠି ମଧ୍ୟ ବେଆଇନ ଭାବେ ହେଉଛି, ଗୋଟେ ଜାଗାରେ ପାଇପ୍, ସକ୍ସନ ପାଇପ୍ରେ ମଧ୍ୟ ବାଲି ଅଣାଯାଉଛି। ଏ ସବୁ ଗୁଡ଼ିକ ଆମ ନୋଟିସକୁ ଆସିଛି।
ସବ୍ କଲେକ୍ଟର ଗଲା 3 ସପ୍ତାହ ଭିତରେ ନିଜେ ବୁଲି ସବୁଗୁଡ଼ାକ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ସବୁ ଅନୁଧ୍ୟାନ କଲା ପରେ ଆମେ ଆଜି ଏଇଭଳିଆ ଅର୍ଡର କରିଛୁ ଏବଂ ଏଇ ଅର୍ଡରକୁ ନିଶ୍ଚିତ ଭାବେ ଆମେ କାର୍ଯ୍ୟକାରୀ କରିବୁ।
ସାର୍, ସେଇ
ନାଇଁ, ଆପଣମାନଙ୍କର ଯାହା ଇନଫର୍ମେସନ ଦରକାର ସବ୍ କଲେକ୍ଟରଙ୍କ ପାଖରୁ ହିଁ ନେବେ।
ମାଇନିଂ ଅଫିସର କହୁଛନ୍ତି ନିନ୍ଦା କରିଛି।
ନାଇଁ, ସେଟା ନାଇଁ, ମୁଁ ସେ କଥା କହିପାରୁନି। କିନ୍ତୁ
ସାର୍, ମାଇନ୍ସ ଅଧିକାରୀ ଗୋଟେ ଲେସି କିଏ ବସପୁର ଘାଟର ଏପର୍ଯ୍ୟନ୍ତ କନଫର୍ମ କରିପାରୁନାହାନ୍ତି।
ନାଇଁ, ଜିନିଷ ସେଟା ଆମର ଏନକ୍ୱାରି ଚାଲିଛି।
ତିନି ଜଣଙ୍କର ଫଟୋ ଦେଖାଉଛନ୍ତି। ଆଜ୍ଞା, ତିନି ଜଣ ସାର୍।
ବସପୁରର କିଏ ପ୍ରପର ଲେସି, ତା ଉପରେ ଗୋଟେ ରିପୋର୍ଟ ମଧ୍ୟ ସରକାରଙ୍କୁ ଦିଆହେଇଛି। ସେଟା ଡିଟେଲ ଇନକ୍ୱାରି ଚାଲିଛି। ତା ବିଷୟରେ ମୁଁ ବେଶୀ କିଛି କହିବା ଠିକ ହବନି ଯେହେତୁ
ସାର୍, ଗୋଟେ ଏକ୍ଜାମ୍ପଲ ସାର୍ ଦଉଛି ସାର୍। ଟୁଣପୁର ଘାଟରେ ଆମ ମାସାକାଇ କେନ୍ଦ୍ରାପଡ଼ା ବର୍ଡର ଏରିଆ ଲୁନାରୁ ସପୋର୍ଟ ଲିଡିଂ ନେଉଥିଲେ, 5ଟା ହାଇୱା ସିଜର ହେଲା, 2ଟା ପୋକଲିଂ ମେସିନ୍। ସାର୍ ନିଜେ ବି କହିଲେ, ମୋ ପାଖରେ ପ୍ରମାଣ ଅଛି। ତାର କିଛି ସମୟ ପରେ ମାଇନିଂ ଅଫିସର କହୁଛନ୍ତି ନା ଆମର 3ଟା ହାଇୱା ଜବତ ହେଇଛି, 2ଟା ପୋକଲିଂ ମେସିନ୍।
ନାଇଁ, ଜିନିଷ ଆପଣମାନଙ୍କ ପାଖକୁ ବି ଯାଉଥିବ ବିଭିନ୍ନ ଅଫିସର ଶୁଣନ୍ତୁ, ମୁଁ କହିଲି ଏଇ ବାବଦରେ ଆପଣମାନଙ୍କର ଯାହା ଇନଫର୍ମେସନ ଦରକାର ଆମର ଅରୁଣ ନାୟକ ସବ୍ କଲେକ୍ଟରଙ୍କଠୁ ଆପଣ ପାଇବେ।
ଥାନାକୁ ଯାଇଥିଲେ
ମାଇନିଂ ଅଫିସର ଆ ଉପରେ ପବ୍ଲିକଲି କିଛି ଇନଫର୍ମେସନ ଦେବେ ନାହିଁ। ତାଙ୍କୁ ଆମେ ମନା। ମାଇନିଂ ଅଫିସର ତାଙ୍କର ଭୂମିକା ଯାହା ଅଛି ସେ ସେୟା କରିବେ, କିନ୍ତୁ ଏ ଏନଫୋର୍ସମେଣ୍ଟର ମୁଖ୍ୟ ଦାୟିତ୍ୱ ସବ୍ କଲେକ୍ଟରଙ୍କର। ପୁଲିସ ପ୍ରଶାସନ ତରଫରୁ ଏସଡିପିଓ କେନ୍ଦ୍ରାପଡ଼ା ଏବଂ ଏସଡିପିଓ ପଟ୍ଟାମୁଣ୍ଡାଇ, ଏ ତିନି ଜଣ ଅଫିସର ହେଲେ ଦାୟିତ୍ୱ ନେଇଛନ୍ତି ଏ କାମ।
ରେସ୍ ପାଖରେ ସାର୍, ଗୋବରୀ କୂଳରେ ଯୋଉ ଇଟା ଭାଟି ଗୁଡା ଅଛି, ଅଥରାଇଜ ବା ଲିଗାଲ କି କିଛି ଇଟା ଭାଟି ଗୋବରୀ କୂଳରେ ମଧ୍ୟ ନଈ କୂଳରେ?
କୌଣସି ଇଟା ଭାଟି ଲିଗାଲ ନୁହେଁ ଆଜ୍ଞା। ସତ କଥା କହିବାକୁ ଗଲେ କୌଣସି ଇଟା ଭାଟି ଲିଗାଲ ନୁହେଁ। ଏଟା ଆଜି ନାହିଁ, ଇଏ ବର୍ଷ ବର୍ଷ ଧରି ଚାଲିଛି। ଆମେ ଗୋଟେ ଆଜି ଷ୍ଟେପ ନେଇଛୁ ତାକୁ ବନ୍ଦ କରିବା ପାଇଁ।
ସାର୍, 3 ମାଣିଆ ଗୋଟେ ବଡ଼ ଦୁର୍ଘଟଣା ହେଲା, ଆପଣଙ୍କର ଗୋଟେ ଅର୍ଡର ବି ବାହାରିଲା।
କିନ୍ତୁ ତାପରେ ଗାଡ଼ି ଚାଲୁଛି।
ତ କେହି ମାନୁନାହାନ୍ତି। ଆପଣଙ୍କର ଯୋଉ 9ଟା ପରେ
ଆପଣ ଆଉନାହାନ୍ତି ଆମ ନୋଟିସକୁ, କୋଉ ଗାଡ଼ି ଯଦି ଆସୁଛି, ହାଇୱା ଆସୁଛି।
ଆଜି ସାର୍ 2ଟା ଗାଡ଼ି ସିଜ୍ ହେଇଛି ସଦର ଥାନା ସାର୍ ସିଜ୍ କରୁଛି।
ସିଜ୍ ହେଇଛି।
ହଁ ସାର୍।
ସିଜ୍ ତ ହେଇଛି। ଯଦି ଯିଏ ମାନିବେ ନାହିଁ, ନିଶ୍ଚିତ ଭାବରେ ସିଜ୍ ହବ, ସିଜ୍ ହେଇଛି।
ସିଏ ସାର୍, ଆମେ ଯଦି ଇନଫର୍ମେସନ ଦେବୁ, ଆମ ଜୀବନ ପ୍ରତି ବିପଦ।
ଅର୍ଡର ପରେ ଟାଉନ।